ସବୁକିଛି ସମୟ ସହିତ ହିଁ ହୋଇଥାଏ। ଏଠି ଆମେ ସମସ୍ତେ ଋଣାନୁବନ୍ଧରେ ହିଁ ଥାଉ। ମୋର କିଛି ଛୁଆମାନେ ଆସିକି ମୋତେ କହୁଛ ନା ଯେ ବାବା, ଏସବୁ ଜିନିଷ କାହିଁକି ମୋ ସହ ହେଲା, ମୋ ଜୀବନକୁ ସେ କ'ଣ ପାଇଁ ଆସିଲା, ମୋତେ କାହିଁକି କଷ୍ଟ ଦେଲା, ମୋତେ ଏ ଲୋକ କାହିଁକି କଷ୍ଟ ଦେଲା? ଏସବୁ ଋଣାନୁବନ୍ଧ ଥାଏ। ଏଇ ଜନ୍ମରେ ଯଦି ବି ଆମକୁ ଅନ୍ୟ କିଏ କଷ୍ଟ ଦେଉଛି, ତାହେଲେ ଏଇ ଜନ୍ମରେ ଯଦି ଆମେ ଏ କଷ୍ଟଟା ନ ଭୋଗିବା, ତାହେଲେ ଆମକୁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ ଯେ ଆମକୁ ଏ କଷ୍ଟ ଭୋଗିବାକୁ ପଡ଼ିବ। ହୁଏତ ତୁମେମାନେ ଏ ଜନ୍ମରେ କିଛି ବି ଖରାପ କର୍ମ ନ କରିପାରିଥାଅ, ହେଲେ ବି ପୂର୍ବ ଜନ୍ମର ବି କର୍ମଫଳ ହେଉନା କାହିଁକି, ଆମକୁ ଏ ଜନ୍ମରେ ଭୋଗିବାକୁ ପଡ଼ିଥାଏ। ଆଉ କିଏ କେତେବେଳେ କାହା ଜୀବନକୁ ଆସିବ, ସେସବୁ ଆଗରୁ ହିଁ ଲେଖା ହେଇଥାଏ। ଆଉ ସବୁକିଛି ଋଣାନୁବନ୍ଧ ହିଁ ଥାଏ। କିଛି ଋଣ ଯାହା ବାକି ରହିଯାଇଥାଏ, ସେସବୁ ସୁଝାଇବାକୁ ହିଁ କେହି ନା କେହି ଆମ ଜୀବନକୁ ଆସିଥାନ୍ତି। ସେଥିପାଇଁ ତୁମେ ଭାବ ନାହିଁ ଯେ ଏବେ ବି ତୁମେ ଯାହା କଷ୍ଟ ପାଉଛ, ସେସବୁ କଷ୍ଟ ଆଗକୁ ରହିବ। ସେମିତି ଭାବିବା ଭୁଲ। ଯେତେବେଳେ ତୁମର ଭୋଗିବାର କ୍ଷମତା ସରିଯିବ, ସେତେବେଳେ ଏ କଷ୍ଟ ଆଉ ତୁମକୁ ଭୋଗିବାକୁ ପଡ଼ିବନି। ଜୀବନର ମାନେ ନୁହେଁ ଯେ ଆମେ ସବୁବେଳେ କଷ୍ଟ ପାଇବା। ନା, କଷ୍ଟ ପରେ ଖୁସି ଅଛି। ଆଉ ତୁମେ ବହୁତ ଭଲ ଛୁଆ ମୋର। ମୋର ମୋ ଛୁଆ ଉପରେ ବହୁତ ଭରସା ଅଛି। ମୁଁ ଜାଣିଛି ତୁମେ କିଛି ବି ଭୁଲ କରିନ, ତୁମେ କେବେ ବି କାହା ମନରେ କଷ୍ଟ ଦେଇନ, ହେଲେ ବି ତୁମେ କଷ୍ଟ ପାଉଛ। ବ୍ୟସ୍ତ ହୁଅନି, ଏସବୁ ପୂର୍ବ ଜନ୍ମର କର୍ମଫଳ, ଯାହା ବହୁତ ଶୀଘ୍ର କଟିବାକୁ ଯାଉଛି। ଆଉ ହଁ, ଆଗକୁ ତୁମ ଜୀବନରେ ବହୁତ ସାରା ଖୁସି ଆସିବାକୁ ଯାଉଛି। ସେଥିପାଇଁ ସବୁବେଳେ ମୋ ଉପରେ ବିଶ୍ୱାସ ରଖ। ତୁମେ ଯାହା ବି ଇଚ୍ଛା ପ୍ରକାଶ କରୁଛ ମୋ ଆଗରେ, ସେଇ ଇଚ୍ଛା ତୁମର ବହୁତ ଶୀଘ୍ର ପୂର୍ଣ୍ଣ ହେବାକୁ ଯାଉଛି। ଆଉ ତୁମର ଖୁସିର ଦିନ ବହୁତ ଶୀଘ୍ର ଆସିବାକୁ ଯାଉଛି। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।